ତେବେ ଶେଷରେ ଫିଲ୍ମରେ ମୁଁ ଗୋଟେ ମଦୁଆ ରୋଲ କରିଛି। ମୋ ବେକରେ ଗୋଟେ ବୋତଲ ଝୁଲା ହେଇଛି, ସେଥିରେ ଦେଖିବି ମାନେ ଗାଡିର ପଛେ ତେଲ ସରିଯିବ, ମୋ ତେଲ ସରିଲା ମାନେ ଗାଡି ବନ୍ଦ। ଫିଲ୍ମ ଯାକ କୋଉଠି ମୁଁ ସିଧା ଠିଆ ହେଇନି, ଯେତେବେଳେ ଦେଖିବି ଏମିତି ଥିବି ମୁଁ, ମାନେ ବାଲିଆ ମଦୁଆ। ମଦୁଆ ଦି ତିନି ପ୍ରକାର, ଗୋଟେ ହଉଛନ୍ତି ଜେନେରାଲ ମଦୁଆ, ଯୋଉଟା ପିଇକି ଶୋଇ ପଡନ୍ତି ସେଗୁଡା ଜେନେରାଲ ମଦୁଆ, ଖାଲି ସ୍ତ୍ରୀ ଗାଳି ଶୁଣିବେ ଶୋଇପଡିବେ। ଆଉ ଗୋଟେ ହଉଛନ୍ତି ପ୍ରପର ମଦୁଆ, ଯୋଉଟା ଖାଇକି ଦି ଅଖିରି ତିନି ଅଖିରି ରାସ୍ତାରେ ଟିକେ ହେବେ, କିଏ କିଏ ଦି ଚାରିଟା ସୋଦାସୋଦି କରିବେ, ସିଏ ହଉଛନ୍ତି ପ୍ରପର ମଦୁଆ। ଆଉ ଗୋଟେ ହଉଛନ୍ତି ଟପ୍ ଲେବୁଲ, ସେଗୁଡା କୁହନ୍ତି ବାଲିଆ ମଦୁଆ, ସେଗୁଡା ପଡିଥିବେ ତାଙ୍କ ଗାଲରେ ବାଲି ଲାଗିଥିବ, ତା ବାଦି ବି ବୁଲୁଥିବେ, ସେଗୁଡା ହଉଛନ୍ତି ବାଲିଆ। ମୁଁ ସେଇଭଳିଆ ମଦୁଆଟେ କରିଛି ଲଭ୍ ଷ୍ଟେସନରେ। ବାବୁସାନର ବେଳା ଖରାପ, ସେ ଗୋଟେ ଟ୍ରେନ ମିସ୍ କରିଦେଇଛି, ତାକୁ ନେକ୍ସଟ ଷ୍ଟେସନରେ ମୁଁ କାଳେ ପହଞ୍ଚେଇବି। ତା ବେଳା ଖରାପ ତ ନୁହେଁ, ତା ଜାତକରେ ଉଇ ଲାଗି ଯାଇଛି ଜାଣୁ। ଆସିକି ମୋ ପାଖରେ ପହଞ୍ଚିଲା, ମୁଁ କହିଲି ବସ ବସ। ଆପଣ ଦେଖିବେ ଅଟୋ ବାଲାଙ୍କର ଯେତେବେଳେ ପ୍ୟାସେଞ୍ଜର ନଥିବେ ସିଏ ଗୋଟେ ଷଣ୍ଡ ଭଳିଆ ବସିଥିବେ, ଯଦି ଗୋଟେ ପ୍ୟାସେଞ୍ଜର ପଡ଼ିଗଲା ଗୋଟେ ଘୁଞ୍ଚିବେ, ଦିଟା ପଳେଇଲେ ଆଉ ଟିକେ ଘୁଞ୍ଚିବେ, ଯଦି ତିନି ଜଣ ପଳେଇଲେ ତା ସିଟରେ ଲୋକ ବସିଥିବେ ତିନି ଜଣ, ସିଏ ବସିଥିବ ଏମିତି। ଦେଖିଛନ୍ତି ତ? ମୁଁ ବସିଛି ସେମିତି, ମୋ କହୁଣୀ ପାଖରେ ବସିଛି ଏଲିନା, ସେଠି ବାବୁସାନ, ସେଠି ଦି ତିନି ଜଣ ଠିଆ ହେଇଛନ୍ତି, ପଛଆଡେ ଡାଲା ଅଟୋଟା ଗୋଟେ ବୁଢା ଡେଉଁଛି ଦେଖିବେ। ଦେଖିଛନ୍ତି ତ? 80 ସ୍ପିଡରେ ଯେତେବେଳେ ମୁଁ ଯାଉଛି ହମ୍ପସ ଫମ୍ପସ ମାନୁନାହିଁ, ଡେଉଁଛି ପୁରା। ଆଉ 80ରେ ଯାଉଛି, ହଠାତ୍ ମତେ ବାବୁସାନ ପଚାରିଲା, ପପୁ, ମୁଁ କହିଲି କଣ ହେଲା? ଏତେ ସ୍ପିଡରେ ଚଲଉଛ, ତମେ ସେଠି ବସିଛ, ବ୍ରେକ୍ ଏଇଠି, ତମେ ବ୍ରେକ୍ କେମିତି ମାରୁଛ ମତେ ପଚାରିଲା। ମୁଁ କହିଲି ଏ ଚଲେଇବା ଲୋକ ମୁଁ ଚଲେଇବି ନା, ତମର ଅଟକିବାର ଅଛି, ତମ ଗୋଡ ପାଖରେ ବ୍ରେକ୍ ଚିପିଦବ। ମାନେ ଯାହାର ଅଟକିବା ଦରକାର ସିଏ କାଳେ ବ୍ରେକ୍ ମାରେ। ହଠାତ୍ ଗୋଟେ ଜାଗାରେ ମୁଁ କହିଲି ଗାଡି ରଖ ଗାଡି ରଖ, ଏ କିଏ ପଇସା ପତ୍ର ଦିଅ ଓହ୍ଲାଅ, ଯିଏ ଓହ୍ଲାଉଲି କରିବେ। ହଠାତ୍ ଜଣେ ଆସି କହିଲା ଆଜ୍ଞା ମୋ ବାପା ନାହାନ୍ତି। ମୁଁ କହିଲି ମୁଁ ସୁଧିବି ନା କଣ? ତୋ ବାପା ନାହାନ୍ତି ମୁଁ କଣ କରିବି? ନାଇଁ ଆପଣ ଗାଡିରେ ବସିଥିଲେ। ମୁଁ କହିଲି ମୁଁ କହିପାରିବିନି, ଚଢିଲା ବେଳେ କେତେ ଲୋକ ଚଢିବେ ମୁଁ କହିବି, ଓହ୍ଲେଇଲା ବେଳେ କୋଉ ଖାଲ ଫାଲରେ ପଡିଥିବ ଯାହା ଦେଖିବ। ସେଇ ଫିଲ୍ମର ଲାଷ୍ଟ ଗୋଟେ ବାହାଘର ସିନ୍ ଅଛି। ବାବୁସାନକୁ ଯାଇକି ମୁଁ କହୁଛି, ତା ନା ସଞ୍ଜୁ, ମୁଁ କହିଲି ବାବୁସାନ ସଞ୍ଜୁ ସଞ୍ଜୁ ଆଉ ଗୋଟେ 100 ଟଙ୍କା ଦେଲ। ସେ କହୁଛି କଣ ଲାଗି? ମଦ ପିଇବି। ଚପ୍, ଏଇଠି ମଦ ପିଇବ? ଏଠି ମାମୁଁ ବାପା ଫାପା ସମସ୍ତେ ଅଛନ୍ତି। ନାଇଁ ଧୋ ନାଇଁ, ଏଠି ଆଉ ଏତେ ଲୋକ ବସିଛନ୍ତି, ମୁଁ ତା ପାଖରୁ ମାଗିକି ପିଇଦେବି। ହଠାତ୍ ଗଲା ଦି ଜଣ ଭାଉଜ ବସିଛନ୍ତି, ଏଇଟା ସର୍ବର ମାରିବନି ତ, ଦି ଜଣ ଭାଉଜ ବସିଛନ୍ତି, ତାଙ୍କ ମଝିରେ ଯାଇକି ମୁଁ ଏମିତି ବସିଲି। ଭାଉଜ ନମସ୍କାର। ଭାଉଜ କହିଲେ କଣ ହେଲା? ଭାଉଜ 100 ଟଙ୍କା ଦେଲ। ସେ କହୁଛି କାହିଁକି? ମଦ ପିଇବି। ମାନେ ଏତେ ସାହସରେ କିଏ କହିବ ମଦ ପିଇବା ନାହିଁ ଡାଇରେକ୍ଟ ଏଇଠି ପିଇବ? ମୁଁ ନା, ମତେ ପଇସା ଦେଉନୁ, ମୁଁ ପଦାରେ ପିଇବି। ହେ ପଇସା ନାହିଁ ଯାଅ। ଛି ଶଳା କଞ୍ଜୁସି ମାଇକିନା, ଶଳା ଚିକ୍ ଚିକ୍ ଶାଢୀ ପିନ୍ଧିକି ପଳେଇ ଆସୁଛ, 8 ଟାଉନ ସାଙ୍ଗେ। ମନେ ପଡିଲା ସେଇ ସିନେମାର ଗୋଟେ ଗୀତ ହେଇଛି, ବାବୁସାନକୁ ନେଇକି ଯାଉଛି, ହଠାତ୍ ଗାଡି ଷ୍ଟାର୍ଟ, ଟିକି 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 ଟିକି। ମୁଁ ଅଟକି ଗଲି। ବାବୁସାନ କହିଲେ ଅଟକିଲ କାହିଁକି? ମୁଁ ତେଲ ସରିଗଲା। ଓ ଗାଡି ପରା ଷ୍ଟାର୍ଟ ଅଛି। ମୁଁ ଗାଡିରେ ତେଲ ଅଛି, ମୋ ତେଲ ସରିଗଲା। ନା କଣ? ନା ଏଇଠି ଗୋଟେ ଢାବା ଅଛି, ତା ଭିତରକୁ ଯିବି, ତେଲ ନେଇକି ପଳେଇ ଆସିବି, ତମକୁ ପହଞ୍ଚେଇ ଦେବି। ସେଇ ଯୋଉ ଭିତରକୁ ଗଲି, ସେଇଠି ଗୋଟେ ଗୀତ ହେଇଥିଲା ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର, ଶୁଣିଛନ୍ତି ତ? ସେଇ ଗୀତଟି ବର୍ତ୍ତମାନ ମୁଁ ନାଚିବି, ଦେଖିଲେ ତ? ତ ମୁଁ ଯୋଉ ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର ଯୋଉ କହିବି, କାହାକୁ କହିବି? ଖୁଣ୍ଟକୁ। ମୁଁ ଏଇ ଖୁଣ୍ଟକୁ ଯାଇକି କହିବି ଆଲୋ ବେବି କାଲି ଫୁଲ ଟାଇମ ଦେବି, ଏମିତି କହିବି କି? ଭଲ ଲାଗିବ? ଗୋଟେ ଝିଅ ଡାକିବା ଦରକାର ନା? ଆପଣ ମାନେ ନ କହିଲେ ମୁଁ କାହିଁକି ଡାକିବି ବେକାର। ଡାକିବା? ଏ ଝିଅ ଗୋଟେ କିଏ ଆଇଲ ସୁନ୍ଦରୀ, କିଏ ଜଣେ ଆସ ଗୋ। କେହି ଆସିବେନି। ଏଠି ବାବୁସାନ ଡାକିଥାନ୍ତେ ନା 20 ଖଣ୍ଡେ ଆସିଥାନ୍ତେ। ଆଇଲେ ନା ମୁଁ ଡାକିଛି, ସେ କହିବେ ପପୁ ତୁ କୋଉ ଗାଈର ଗୋବର ବେ, ତୁ ଡାକିବୁ ଆମେ ଯିବୁ। ଏ ନା ଅପମାନ ଥାଉ, ଏତିକି କହି ମୁଁ ବିଦାୟ ଦଉଛି। ନା ନା ରୁହ ରୁହ, ଦେଖିଆ କାଳେ ଆସିବେ, ରୁହ, ଆମେ ବି ବହୁତ ବେହିଆ, ରୁହ। ହଁ ଅପେକ୍ଷାର ଫଳ ଭାରି ମିଠା। ଦି ତିନିଟା ଆସିବେ କି? କିଏ ଜଣେ ଆସ ପ୍ଲିଜ ପ୍ଲିଜ। କେହି ଆସିବେନି ନା କଣ? ହେ ଭଗବାନ, ନା ନାଚ କାହିଁ କରିବେ? ଆମେ କଣ ଏଠି ଆଉ କଣ ଏଇଠି ଆମେ ବସ୍ତ୍ର ହରଣ କରିବୁ ନା କଣ? ଆମେ ତ ନାଚିବୁ ଟିକେ। ଏ ଝିଅ କିଏ ଟିକେ ଆସ ପ୍ଲିଜ ପ୍ଲିଜ। ନା ଆସିବେନି। ଆଇଲେ ହେଇଲ ହେଇ, ଆସ ଆସ।
ହଁ ଭାଇ, ଯାଉଛନ୍ତି ଯାଉଛନ୍ତି।
ହଁ ହଁ ଆଇଲେ ଆଇଲେ, ମତେ ଦେଖାଗଲାଣି।
ହଁ, ଯାଅ।
ହଁ କଣ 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 ମତେ କିଛି ପଚାରିବେନି କହିଲେ? ମୁଁ କଣ କିଛି ପଚାରିଛି ଏପର୍ଯ୍ୟନ୍ତ? ମୁଁ ଖାଲି ପଚାରି, ମୁଁ ଖାଲି ନର୍ମାଲି ଏମିତି ନାଁଟା କଣ ଟିକେ, ତମ ନାଁ କଣ?
ମାମୁନି ସାହୁ।
ମାମୁନି ସାହୁ। କୁମାରୀ ନା ଶ୍ରୀମତୀ? ଆରେ ମତେ ମୋ ସାର୍ ଶିଖେଇଥିଲେ ଯିଏ ପଚାରିବ ପୁରା ନାଁ କହିବୁ। ତମେ କହିବ ମାମୁନି, ତାପରେ ଥରେ ସାହୁ, ତାପରେ ଶ୍ରୀମତୀ ନା କୁମାରୀ?
କୁମାରୀ ମାମୁନି ସାହୁ।
କୁମାରୀ କାହାକୁ କୁହନ୍ତି?
ଶ୍ରୀମତୀ କାହାକୁ କୁହନ୍ତି? ଗୋଟେ କଥାକୁ ଦେଖିବା, ଗୋଟେ ଛୁଆର କେତେ ଧ୍ୟାନ ଧାରଣା ଅଛି ଜାଣିବେ।
ମ୍ୟାରେଡକୁ ଶ୍ରୀମତୀ, ଅନମ୍ୟାରେଡ।
ଅନମ୍ୟାରିଡ କୁମାରୀ। ତମେ ବାହା ହେଇନ ଆଜି? ସେଟିଂ ନାହିଁ, ଅଯୋଗ୍ୟ। ଏଇଭଳିଆ ବତିବାଡି କୁକୁର ଝିଅଙ୍କ ଭିତରେ, ମାନେ ନିଜେ ବାହା ହେବେନି କି ପ୍ରେମ କରିବେନି। ଏଇଠି ଆମେ ପୁଅ ଗୁଡା ସାରା ଟେନସନରେ ବଞ୍ଚୁ। ତମେ ଏଡେ ସୁନ୍ଦରୀ ଝିଅଟେ ନା ହଁ କହିଲେ ଏଇଠି 40 ଟଙ୍କା ହାତ ଟେକିବେ। ମାମୁନି କି କିଏ ବାହା ହବ? କେହି ହେବେନି, ମନା କରୁଛନ୍ତି ରେ। ତମର ସେଟିଂ ଅଛି ବୋଧେ। ଆମ ପୁଅ ପିଲାଙ୍କୁ ଯଦି କୋଉ ଝିଅର ସେଟିଂ ଥିବ, ପୁଅ ପିଲାଙ୍କୁ ବାସନା ହବ। ଇଏ ସାର୍ ଗୋଳ ଲାଗି ଯାଇଛି, ଆଉ ଉପରେ କାହିଁ ବେକାର ନଜର ପକେଇବା। ହଉ, ତମେ ନାଚିବା ଲାଗି ଆସିଛ କି? ଆଁ? ମୁଁ କହିଲି ଆସିବା ପାଇଁ, ଆସିବେନି। ମୁଁ ବର୍ତ୍ତମାନ ଟ୍ୱିଙ୍କଲ ଟ୍ୱିଙ୍କଲ ଗୀତରେ ନାଚିବି ପରା। ମତେ ଗୋଟେ ଟ୍ୱିଙ୍କଲ ଦରକାର, ତମେ ଟିକେ ନାଚି ଦିଅ, ପାରିବନି? ହଁ, ମୁଁ ଆଉ କୋଉ ବହୁତ ଆମ ସିନେମା ଲାଇନରେ ଯେତିକି ଜଣ ନାଚନ୍ତି, ସବୁଠାରୁ ଖରାପ ନାଚେ ମୁଁ।